ଅବନୀ, ଗତକାଲି ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀମାନଙ୍କ ପାଇଁ କୁହାଯାଇପାରିବ। ଯେଉଁ ବିସ୍ଫୋରକ ଲୁଟ୍ ହେଇଥିଲା, ତା ଦେହରୁ ତାକୁ ଜବତ କରିବା ପାଇଁ ସକ୍ଷମ ହୋଇଛନ୍ତି। କମ୍ବିଂ ସର୍ଚ୍ଚ ଅପରେସନ ବେଳେ ଗୋଟେ ଅଘଟଣ ବି ଘଟିଛି, ଜଣେ ଯବାନ ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା କେମିତି ରହିଛି ଏବଂ ଇଏ ଅପରେସନକୁ ନେଇ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ସରଣ୍ଡା ଜଙ୍ଗଲରେ ଯେଉଁ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା ଗତକାଲି ଯେଉଁ ମାଓ କ୍ୟାମ୍ପ ଉପରେ, ସେଠୁ ବିପୁଳ ପରିମାଣର ଅସ୍ତ୍ର, ଆପଣଙ୍କର ବିସ୍ଫୋରକ ସାମଗ୍ରୀ ଜବତ ହେଇଛି ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏବଂ ସେ ଯେଉଁ ଜବତ ହେଇଛି ବିସ୍ଫୋରକ, ଆହୁରି ଅଧିକ ପରିମାଣର ହେଇପାରେ, ଜବତ ହେଇପାରେ ବୋଲିକି ମଧ୍ୟ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। କାରଣ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ଜାରି ରହିଛି। ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ସିଆର୍ପିଏଫ୍ ପକ୍ଷରୁ ମିଳିତ ଭାବରେ ସର୍ଚ୍ଚ ଅପରେସନ୍ ଚାଲିଛି। କମ୍ବିଂ ଅପରେସନ୍ ମଧ୍ୟ ଜାରି ରହିଛି। ତେଣୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଛନ୍ତି। ଯଦିଓ ଗତକାଲି ଗୁଳିମାଡ଼ ହେଇଥିଲା ଏବଂ ଉଭୟ ପକ୍ଷରୁ ଗୁଳିମାଡ଼ ହେଇଥିଲେ ମଧ୍ୟ କେହି ମୃତାହତ ଆହତ ହୋଇଥିବାର ସୂଚନା ନାହିଁ। କିନ୍ତୁ ଯେଉଁ ମାଓବାଦୀଙ୍କର ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି, ଆପଣଙ୍କର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା, ତା ପରିମାଣ ମଧ୍ୟ ବୃଦ୍ଧି ହୋଇପାରେ ଏ ଆଶଙ୍କା କରାଯାଉଛି। କାରଣ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ୍ ଯେହେତୁ ଜାରି ରହିଛି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ୱତନ୍ତ୍ର ପୋଲିସ ଟିମ୍, ପୋଲିସ ଫୋର୍ସ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛନ୍ତି। ସେମାନେ ଆସିଲା ପରେ ସବୁ ଜିନିଷ ସ୍ପଷ୍ଟ ହେବ, କେତେ ପରିମାଣର ବିସ୍ଫୋରକ ଜବତ ହେଇଛି। ଏବଂ ଆପଣଙ୍କର ଆଉ ଯେଉଁ ଗୋଟେ ଜରେଇକେଲା ନିକଟରେ ଗତକାଲି ଯେଉଁ ଅପରେସନ୍ ଚାଲିଥିଲା, ସେଠି ମଧ୍ୟ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହେଇଥିଲେ। ତାଙ୍କୁ ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପକ୍ଷରେ ଯେଉଁ 5000 କେଜି ବିସ୍ଫୋରଣ ଲୁଟ୍ ଘଟଣାରେ ପୋଲିସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ଆଜି ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଖଣି ବିଭାଗ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ଖଣି ବିଭାଗର ଇନ୍ସପେକ୍ଟର ଏବଂ ପୋଲିସ ଟିମ୍ ବଡ଼ଗାଁ ଅଞ୍ଚଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁ ଗୋଦାମରୁ ବିସ୍ଫୋରକ ଯାଇଥିଲା, ସେ ଗୋଦାମ ମାଲିକ, କର୍ମଚାରୀ ଏବଂ ପଥର ଖଣିର ଯେଉଁ କର୍ମଚାରୀ, ସେମାନଙ୍କୁ ମଧ୍ୟ ଗତକାଲି ଦିନ ତମାମ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। କାରଣ 5000 କେଜି ବିସ୍ଫୋରକ ସାମଗ୍ରୀ ଗୋଟେ ଟ୍ରକରେ କାହିଁକି ନିଆଯାଇଥିଲା, କାହିଁକି ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ପ୍ରଶାସନ ପୋଲିସର ଅନୁମତି କାହିଁକି ନଥିଲା, ଏ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଆଜି ଖଣି ବିଭାଗ ତଦନ୍ତରେ ସାମିଲ ହେଇଛି। ଖଣି ବିଭାଗର ଇନ୍ସପେକ୍ଟର ମଧ୍ୟ ତନାଘନା ଆରମ୍ଭ କରିଛନ୍ତି, ସିଏ ମଧ୍ୟ ତାଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ତଦନ୍ତ ପରେ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସ୍ଆଇଟି ଟିମ୍ କହୁଛନ୍ତି। ଖଣି ବିଭାଗ ପକ୍ଷରୁ ମଧ୍ୟ ସେହି ସମାନ ସୂଚନା ମିଳିଛି। ତେଣୁ ଆପଣଙ୍କର ଏ ଘଟଣା, 5000 କେଜି ବିସ୍ଫୋରକ ଲୁଟ୍ ଘଟଣା ପରେ ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା ପୋଲିସ ପକ୍ଷରୁ ଦେଖାଯାଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଯାଉଛି। ଏସ୍ଓପି ପାଳନ କରାଯାଇନଥିଲା, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯେତେବେଳେ 5000 କେଜି ବିସ୍ଫୋରଣ ଯାଉଛି, ଗୋଟେ ମିନି ଟ୍ରକରେ ଯାଉଛି, କାରଣ ବିସ୍ଫୋରଣ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ିର
ନିଶ୍ଚିତ ଭାବେ ଅବନୀ, ଏଠି ଏସ୍ଓପି ପାଳନ ହୋଇନଥିଲା ବୋଲି ଗୋଟିଏ କଥା ଆମେ ଜାଣି ସାରିଲେଣି। ଇଏ ମଧ୍ୟ ସ୍ପଷ୍ଟ ହୋଇସାରିଲାଣି ଯେ ଏସ୍ଓପିକୁ କୋଉଠି ନା କୋଉଠି ଅବମାନନା କରାଯାଇଛି। ତେଣୁ କିଏ ଅବମାନନା କଲା, କାହିଁକି କଲା ଏବଂ ତା ପଛରେ କ'ଣ ରହସ୍ୟ ରହିଛି, ଇଏ ଚିତ୍ର କିଛି ସାମ୍ନାକୁ ଆସିଲାଣି? କିଛି ତଥ୍ୟ ଆପଣଙ୍କ ହାତରେ ଲାଗିଲାଣି କି ଅବନୀ?
ନିଶ୍ଚିତ ଭାବରେ, କାରଣ ଯେଉଁ ପ୍ରକାର ପଚରା ଉଚରା କରାଯାଉଛି, ଗୋଦାମ କର୍ମଚାରୀ, ଗୋଦାମ ମାଲିକ, ଖଣି କର୍ମଚାରୀ, ଅନେକ ତଥ୍ୟ ଯେଉଁ ଟିମ୍ ଅଛନ୍ତି, ଏସ୍ଆଇଟି ଟିମ୍, ସେ ସଂଗ୍ରହ କରିସାରିଲେଣି। ସେଥିପାଇଁ ଆଜି ଖଣି ବିଭାଗକୁ ତଦନ୍ତରେ ସାମିଲ କରାଯାଇଛି। ପୋଲିସ ଏବଂ ଖଣି ବିଭାଗର ଇନ୍ସପେକ୍ଟର ବଡ଼ଗାଁ ଅଞ୍ଚଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାରଣ ଖଣି ବିଭାଗ ମଧ୍ୟ ସହଯୋଗ କରିଛି ପୋଲିସକୁ ପୋଲିସର ତଦନ୍ତରେ। ତେଣୁ ଖଣି ବିଭାଗର ଆଜି ଯେତେବେଳେ ଖଣି ବିଭାଗ ଇନ୍ସପେକ୍ଟର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ଆହୁରି ସ୍ପଷ୍ଟ ହେବ। କାରଣ ଅନୁମତି କ'ଣ ଥିଲା, ସେଇ ଯେଉଁ ପଥର ଖାଦାନଟି ରହିଛି ସେଠି କେତେ ବଡ଼ ଖାଦାନ, ପଥର ଖାଦାନ ରହିଛି, କେତେ ଖଣି ସେଠି ଆପଣଙ୍କର ପଥର ଦୈନିକ ଉତ୍ତୋଳନ ହେଉଥିଲା, କେତେ ଚାଲାଣ ହେଉଥିଲା। ତେଣୁ ଏ ସମସ୍ତ ତଥ୍ୟ ବର୍ତ୍ତମାନ ଖଣି ବିଭାଗ ସଂଗ୍ରହ କରିବ। କାରଣ 5000 କେଜି ବିସ୍ଫୋରକ ଯେତେବେଳେ ଗୋଟେ ପଥର ଖାଦାନକୁ ଯାଉଛି, ଏତେ ପରିମାଣର ବିସ୍ଫୋରକ ନେବାର କ'ଣ ଆବଶ୍ୟକତା ଥିଲା? କେତେ ବଡ଼ ପଥର ଖାଦାନ ସେ ଅଛି ଯାହାଫଳରେ ସେ ବିସ୍ଫୋରକ ସାମଗ୍ରୀ ସେଠିକି ନେଉଥିଲେ? ତେଣୁ ଖଣି ବିଭାଗର ଯେତେବେଳେ ଆଜି ପୋଲିସ ଖଣି ବିଭାଗକୁ ତଦନ୍ତରେ ସାମିଲ କରିଛି, ତେଣୁ ନିଶ୍ଚିତ ଭାବରେ ତଦନ୍ତ ପରେ ନିଶ୍ଚିତ ଭାବରେ ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ଆପଣଙ୍କର ଏଥିରେ ଭୂମିକା ଗୋଦାମ ମାଲିକଙ୍କର, ଗୋଦାମ କର୍ମଚାରୀ, ଖଣି କର୍ମଚାରୀ ବା ଯିଏ ଖଣିର ମାଲିକ, ସମସ୍ତଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। ସେଥିପାଇଁ ବାରମ୍ବାର ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି ଏବଂ ତଦନ୍ତରେ ଆଜି ଖଣି ବିଭାଗକୁ ସାମିଲ କରାଯିବା ପରେ ଖଣି ବିଭାଗ ଇନ୍ସପେକ୍ଟର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କମ୍ବିଂ ଅପରେସନ୍ ଜାରି ରହିଛି, ଏପଟେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଅଧିକ କେତେ ବିସ୍ଫୋରକ ସାମଗ୍ରୀ, କାରଣ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍
ନିଶ୍ଚିତ ଭାବେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ପୋଲିସ ହାତରେ ମଧ୍ୟ କିଛି ବିସ୍ଫୋରକ ସାମଗ୍ରୀ ଲାଗିଛି। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ୟା ପଛରେ କାହାର ହାତ ଥିଲା, ଏସ୍ଓପି କାହିଁକି ପାଳନ କରାଯାଇନଥିଲା, ସବୁକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଯାହାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା ପାଇଁ।